ଆଗରୁ ୫୦୦ ଟଙ୍କା, ୭୦୦ ଟଙ୍କା ପାଉଥିଲୁ, ତାପରେ ୧୦୦୦ ଟଙ୍କା ଦେଲେ। ଆଉ ଏବେ ବିଜେପି ସରକାର, ଆମର ଯେ ବିଧାୟକ ପଦୁ ନନା, ସିଏ ଆମକୁ ୩୫ ଟଙ୍କା ଦେଇଛନ୍ତି। ତାଙ୍କ ନିଜ ହାତରେ ଆମକୁ ଦେଇଛନ୍ତି, ତେଣୁକରି ଆମେ ଭାରି ଖୁସି। ଏ ଟଙ୍କା ଆମ ନିଜର ଗୁଜୁରାଣ ମେଣ୍ଟେଇ ମୁଁ ଆଜିକାଲି ଯେଉଁ ଇଏ ମୁଁ ଜଣେ କ୍ୟାନ୍ସର ରୋଗୀ, ମୁଁ ସେଥିରେ ହିଁ ମୋତେ କିଛି ଖର୍ଚ୍ଚ କରୁଛି, କିଛି ଇଏ କରୁଛି। ବିଜେପି ସରକାର, ଆମର ପଦୁ ନନା ବିଧାୟକଙ୍କୁ ସବୁ ଧନ୍ୟବାଦ ଦେଉଛୁ।
ଆଜି ପାଇନୁ ୩୫୦୦।
ବିଜେପି ସରକାର।
ବିଜେପି ସରକାର ଅମଳରେ ୩୫୦୦ ପାଇନୁ। ବିଜେପି ଭୋଟ ଆଗରୁ ଯାହା କହିଥିଲା ତା ବି ପାଳନ କଲା। ପଦୁନାନାଙ୍କ ହାତରୁ ଆଜି ୩୫୦୦ ପାଇ ଆମେ ଭାରି ଖୁସି, ଏକଦମ ଖୁସି। ଆଜି ଆଗରୁ ପାଉଥିଲୁ ୧୦୦୦ ଟଙ୍କା, ଔଷଧକୁ ତ ନିଅଣ୍ଟ। ବର୍ତ୍ତମାନ ଯାହା ମିଳିଲା ଆମ ଔଷଧ ପତ୍ର ନିଜ ଖର୍ଚ୍ଚ, ଆନନ୍ଦରେ ଦିନ କାଟିବୁ କେବଳ ପଦୁନାନାଙ୍କ ଯୋଗୁଁ। ଯାହା କହିଥିଲେ ସେଇଆ ପାଳନ କରୁଛନ୍ତି, ଆଗକୁ ଆଉ ଯାହା ରହିଲା ବି ପାଳନ କରିବେ।
କେବଳ ଏଠି ନୁହେଁ, ସାରା ଓଡ଼ିଶା ସାରା ଆମେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛୁ। ସେ ଐତିହାସିକ ନିଷ୍ପତ୍ତି କ'ଣ ନା, ଆଗରୁ ଭତ୍ତା ପାଉଥିଲା ଆମର 1200। ଆମେ କଥା ଦେଇଥିଲୁ ଆମ ସରକାର ଯଦି କ୍ଷମତାକୁ ଆସେ ଆମେ ଦେବୁ 3500। ଏବଂ ଆଗରୁ ମଧ୍ୟ କହିଥିଲୁ ଯଦି ଆମ ସରକାର କ୍ଷମତାକୁ ଆସେ ଧାନ କୁଇଣ୍ଟାଲ ସାରା ଭାରତ ବର୍ଷରେ ଦିଆହେଉଛି 2100। ଆମେ କହିଲୁ ଆମେ ଯଦି କ୍ଷମତାକୁ ଆସିବୁ ଆମେ ଦେବୁ 3100। ସେଟା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତାପରେ କଥା କହିଥିଲୁ ପ୍ରତ୍ୟେକ ପରିବାରରୁ 50,000 କରି ପାଇବେ, ପ୍ରତ୍ୟେକ ଦିଆଗଲାଣି 3 କିସ୍ତିର, ଯେଉଁଟାକି ଏଇ ଯେଉଁ ଇଏ ଯୋଜନା ସୁଭଦ୍ରା ଯୋଜନା। ପୁଣି ଏଥର ମଧ୍ୟ 30 ଲକ୍ଷ ହିତାଧିକାରୀ ଏଡ଼୍ କରାହେଇଛି। ଆଜି ଦିଆହେଉଛି, ଯେଉଁଟାକି କେବଳ ଏଠି ନୁହେଁ ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ବି କେଉଁଝରରେ ବାଣ୍ଟୁଛନ୍ତି। ଆମେ ମଧ୍ୟ କଲେକ୍ଟର ମୋ ଡାକିଥିଲେ ବାଲେଶ୍ୱର, ମୁଁ ନା ମୁଁ ମୋ ବ୍ଲକରେ ରହିବି, ସେଠିକି ଯିବିନି। ୟା ପରେ ଖଇରା ଯିବି, ସେଠି ବାଣ୍ଟିବି। ଆଜି ଦିନଠୁ ସମସ୍ତେ 3500 କରିକି ଭତ୍ତା ଦିଆହେଉଛି। କଥା ଦେଇକି କଥା ଏ ସରକାର ରଖିଲେ ଏବଂ ଏ ସରକାରକୁ ଆପଣମାନେ ଧନ୍ୟବାଦ ଦେବା ଉଚିତ। ଆମର ସବୁ କର୍ମୀ ଧନ୍ୟବାଦ ଦେବେ, ସମସ୍ତେ ଦେବେ। ଆଜି ବଣ୍ଟା ହେଉଛି ଭତ୍ତା, ମୁଁ ଭତ୍ତା ବାଣ୍ଟିକି ଆଇଲିଣି। ତେଣୁ ସେଇ ଆଜି ଦିନରେ 3500 କରିକି ଭତ୍ତା ଚାଲିବ, ତାପରେ ପଞ୍ଚାୟତରେ ଦିଆଯିବ କାଲିଠୁ। ଧନ୍ୟବାଦ।